ହେବନି ଆଉ କିଛି ଅସୁବିଧା, ସବୁ କିଛି ଠିକ୍ ହୋଇଯିବ। ଏବେ ସୁଡ଼ଙ୍ଗ ଭିତରେ ବୁଲୁଛନ୍ତି ଠାକୁର। ଉତ୍ତରାଖଣ୍ଡର ମୃତ୍ୟୁଯନ୍ତା ଟନେଲ, ଯାହା ଭିତରେ ଶ୍ରମିକମାନେ ଏବେ ବି ଫସି ରହିଛନ୍ତି, ସେମାନଙ୍କ ମୁକ୍ତି ପାଇଁ ଅନବରତ ପ୍ରଚେଷ୍ଟା ଜାରି ରହିଛି। ମାଟି ତଳେ ଫସିଥିଲେ ବି ଖାଦ୍ୟ ପହଞ୍ଚୁଛି ତାଙ୍କ ପାଖରେ। ଏତେ ସବୁ ତମାମ ଘଟଣା ଭିତରେ ଦେଖିବାକୁ ମିଳିଥିଲା ଗୋଟିଏ ଅଲଗା ମାହୋଲ। ଯେଉଁଠି ଜେସିବି ଆଉ ବଡ଼ ବଡ଼ ମେସିନ୍ର କୋଳାହଳ ଥିଲା, ସେଠି ଧାର୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଘଣ୍ଟା ଘଣ୍ଟି ଧୂପ ଦୀପର ଗହଳ ଭିତରେ ଠାକୁରଙ୍କ ବିମାନଟିଏ ଲୋକଙ୍କ କାନ୍ଧରେ ଥିଲା। ସ୍ଥାନୀୟ ଭାଷାରେ ଏହାକୁ ଠାକୁର କି ଡୋଲି ବୋଲି କୁହାଯାଇଥାଏ। ଆପଣଙ୍କର ମନେ ଥିବ ଟନେଲ ଅଘଟଣ ବେଳର ସେହି କାହାଣୀ, ଯେଉଁଠି ଗ୍ରାମବାସୀ କହିଥିଲେ ଟନେଲ ନିର୍ମାଣ ପୂର୍ବରୁ ଏଠାରେ ବୈଦ୍ୟନାଥ ଠାକୁରଙ୍କ ମନ୍ଦିର ଥିଲା। ଟନେଲ ନିର୍ମାଣ ପୂର୍ବରୁ ଦିଅଙ୍କ ମନ୍ଦିରକୁ ଉଚ୍ଛେଦ କରାଗଲା, ହେଲେ ଟନେଲ ନିର୍ମାଣ ପୂର୍ବରୁ ନୂଆ ମନ୍ଦିର ନିର୍ମାଣ କରାଗଲା ନାହିଁ। ହୁଏତ ଦୈବୀ କୋପରୁ ଘଟିଗଲା ଏତେ ବଡ଼ ଅଘଟଣ। ଏବେ ବଦଳି ଯାଇଛି ସ୍ଥିତି, ଠାକୁର ଆଜି ବୁଲୁଛନ୍ତି। ଏହାକୁ ଆପଣ ବିଶ୍ୱାସ କହିପାରନ୍ତି, କିନ୍ତୁ ଅନ୍ଧବିଶ୍ୱାସ କହିପାରିବେ ନାହିଁ। ଦିଅଁ ଦେବତାଙ୍କ କୃପାକୁ ପାଥେୟ କରି ଚଳିବା ଆଦୌ ମୂର୍ଖାମି ନୁହେଁ। ପ୍ରାରବ୍ଧ ଯାହା ବି ହେଉନା କାହିଁ, ପ୍ରଚେଷ୍ଟା କରିବା ହିଁ ପ୍ରକୃତ ଧର୍ମ। ହୁଏତ ଏହି କଥାକୁ ଉପଲବ୍ଧି କରିବା ପରେ ଆଜି ପୁଣି ଥରେ ଠାକୁରଙ୍କ କୃପାକୁ ସମସ୍ତେ ଭରସିଛନ୍ତି। ବିମାନରେ ବସି ଠାକୁରଙ୍କ ଚଉଦୋଳ ବା ଡୋଲି ଟନେଲ ନିର୍ମାଣ ସ୍ଥଳ ପରିକ୍ରମା କରିଛି। ଲୋକେ ହରିବୋଲ ହୁଳହୁଳି ଦେଇଛନ୍ତି। ଆଉ ସମସ୍ତଙ୍କ ବିଶ୍ୱାସ, ଏଥର ଦୈବୀ କୃପାରୁ ସବୁ କିଛି ଠିକ୍ ହୋଇଯିବ, ଫସିଥିବା ସମସ୍ତ ଶ୍ରମିକ ମୁକୁଳି ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।